ବାସ୍ ଠିକ୍ ହେଇଯାଉ।
आप रो रहे हो?
ମନ ଭାରି ଦୁଃଖ ହେଉଛି ମୋର, ମାନେ ଏତେ ମୋ ଏତେ ବଢ଼ିଆ ଟ୍ୟାବ୍ଟା ଯଦି ଖରାପ ହେଇଯିବ, ମୋତେ ମନ ଦୁଃଖ ହେବ। ତ ଭାଇ, ଏବେ ଆମେ ଆପୋଲୋ ସର୍ଭିସ ସେଣ୍ଟରରେ ପହଞ୍ଚିଗଲୁ। ବୋଉ, ବାପା ତଡ଼କା ଖାଇ କ'ଣ କହିଲେ? ବୋଉ ପଚାରିଲେ କ'ଣ କହିଲେ? କ'ଣ କହିଲେ?
ହୋଟେଲ ଠାରୁ ଭଲ।
ୟେସ୍, ଲଞ୍ଚ କରୁଛି, ଲଞ୍ଚ। ଦେଖୁଛ ନା, ପାଣି ପୁରା ବହୁଛି, ବର୍ଷା ଏତେ ହଉଛି। Hey everyone, let's welcome to my new super fresh vlog କୁ। ସୋ ଆଜିର ସକାଳୁ କିଛି ଗୁଡ୍ ଅଛି, ମାନେ ଗୁଡ୍ ମର୍ଣ୍ଣିଂ। ଠିକ୍ ଅଛି, ତ ମୁଁ ଏବେ ଟିକେ ବ୍ରସ୍ କରିନିଏ, ଦେଖିବା ଦିନମାନ ଆଜି କ'ଣ କେମିତି କଟୁଛି ଆଉ ବ୍ରେକଫାଷ୍ଟ କ'ଣ ନେଇକି ପିକୁ ମ୍ୟାଡ଼ାମ୍ ଆସୁଛନ୍ତି, ସେ ସବୁ ଦେଖିବାକୁ ମିଳିବ। ମାନେ କ'ଣ ବ୍ରେକଫାଷ୍ଟ ନୁହଁ, ଦିନମାନ ଆଜି କ'ଣ ହେଉଛି କ'ଣ ନାହିଁ ଦେଖିବାକୁ ମିଳିବ। ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍କୁ। Let's start this vlog. ବ୍ରସ୍ଟା କରିନିଏ। ଭାଇ, ମୁଁ ଭାବୁଛି ଆଜି ସକାଳୁ ସକାଳୁ ବର୍ଷା କେମିତି ହେଇନି, ମାନେ ରାତିରେ ବିଜୁଳି ମାରୁଥିଲା ଟିକେ ଟିକେ, ବଟ୍ ଏବେ ସେ ଆରମ୍ଭ ହେଇଯାଇଛି। ହଁ, ବର୍ଷା କାହାକୁ କାହାକୁ ପସନ୍ଦ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଣ୍ଡ କାହା କାହା ଗାଁରେ କି କାହା କାହା ସହରରେ କି ଯେଉଁଠି ରହୁଛନ୍ତି, ବର୍ଷା କେଉଁଠି ଏମିତି ସକାଳୁ ସକାଳୁ ହେଉଛି ଦେଖୁଛନ୍ତି। What a beauty, ମାନେ କେତେ ସୁନ୍ଦର ଲାଗୁଛି। ୱାହ, ଜଷ୍ଟ ଅମେଜିଂ। ମାନେ ପାଗ ଯେଉଁଭଳିଆ କ'ଣ କହିଲ, ଚିକେନ୍ କଷା, ବୁଝିପାରୁଛନ୍ତି? ଚିକେନ୍ କଷା ପାଗ ଆଉ ଏଇଭଳିଆ ପୁରା ଭ୍ୟୁ ଦେଖିକି ଏନ୍ଜୟ କରିକି ଆପଣମାନେ ଖାଉଥିବେ। ଓହ, କ'ଣ କହିଲେ କେମିତି କ'ଣ ଲାଗୁଥିବ, ମାଇ ଗଡ୍। ହେଲେ ମୁଁ ଯାଉଛି ବ୍ରେକଫାଷ୍ଟ କରିବି। ତଳକୁ ଯିବା, ଚାଲନ୍ତୁ ଦେଖିବା ପୁଅରେ କ'ଣ କରୁଛନ୍ତି କି ପିକୁ ମ୍ୟାଡ଼ାମ୍ କି ଆମର ରୋଷେଇବାସ ସବୁ କ'ଣ ହେଉଛି କି ଚେକ୍ କରିବା କି ନାହିଁ ନା କ'ଣ। ଚାଲ। ଇଏ ମୋ ବାପା ଏବେ ଶୋଇ ପଡ଼ିଛି, ଏ ଆଶା କରି ଏବେ ଖେଳି ହେବନି, ଚାଲ ଡିଷ୍ଟର୍ବ କରିବାନି। ବୋଉ, କ'ଣ ରୋଷେଇ କରୁଛୁ? ଆଁ, ଛେନା ଗୁଡ଼। କ'ଣ ରୋଷେଇ ଲୋ? ଏମିତି ଛେନା ଗୁଡ଼ ରୋଷେଇ କରି ପକଉଛୁ? ବାପା ମା, ଗରମ ଗରମ ଶାଗ। ଆଉ କ'ଣ ମାଲ ଆଜି କ'ଣ କହ ମତେ, ସେଇଟା କ'ଣ ଟିକେ ଦେଖିଲୁ। ହେ, ହାତ କର, ଦେଖି ଦେଖି କର। ଇଏ କ'ଣ ବୋଉ? ଇଲୁ ବୋଲୁ, ଏ କ'ଣ ଛତୁ ନା କ'ଣ? କ'ଣ ସତ କହୁନୁ? ତୁ ଛତୁ? ହଁ, ସତରେ ତ? ଓହୋ, ଆଉ କ'ଣ ମାଲ? ଡାଲି। ଇଏ ହେଉଛି ଡଲି କି ଡାଲି। ଆଉ ଭାତ, ଆଳୁ ଭର୍ତ୍ତା, ଆଉ କ'ଣ ଦେଖିବା ଟିକେ କରିବା। ଆଉ ମୁଁ ଚିକେନ୍ ଟିକେ ନେଇକି ମୋର ବଏଲ୍ କରିଦେଉଛି ହେଲା। ଡାଏଟ୍, I mean diet. ରାତିରେ ବିରିୟାନୀ ଦେଇଛି, ମୋ ପେଟ କ'ଣ ହେଇଯାଉଛି ସକାଳୁ।
ମୁଁ ଦେଖୁଛି।
ଆଉ ବିରିୟାନୀ କିଏ ଦେଇଥିଲା?
ମୁଁ ତ ନିଜେ ଗରମ ଖାଇବି।
ମୁଁ ଖାଇ ଦେଇଛି। ଆଉ ତମେ ଦେଇ ଦବା ଲୋକ ତ ତୁମେ ନା। ହଉ, ତୁମେ ଟିକେ ନେଇକି ଆସ ବ୍ରେକଫାଷ୍ଟ, ମୋ ଉପରେ ଅଛି। ଆହା, ଆସିଗଲା ଆମର ବ୍ରେକଫାଷ୍ଟ। Thank you Biku.
ଯେମିତିକି ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କି ମୁଁ ହିଁ ୟାଙ୍କ ଡାଏଟ୍ ପ୍ଲାନ୍
ଚେଞ୍ଜ କରୁଛି। ୱାଓ, ବ୍ରେକଫାଷ୍ଟ ଦେଖୁଛନ୍ତି।
ଭଲ ଡାଏଟ୍ ପ୍ଲାନ୍ ଦରକାର ଅଛି ତ ପ୍ରିୟଙ୍କା ରାଉତକୁ ଡିଏମ୍ କରନ୍ତୁ।
ୱାଓ, ଚାଲ ଭାଇ, ସକାଳର ଅଣ୍ଡା, ତା ସହିତ ଏଇଟା ପପେୟା, ଆପେଲ ଆଣ୍ଡ ୱାଟରମେଲନ୍ ଜୁସ୍ ଏବେ ପିଇଦେବା, ମାନେ ଖାଇଦେବା। ଭାଇ, ଯେଉଁଭଳିଆ ବର୍ଷା ହେଉଛି ଦେଖୁଛନ୍ତି, ତା ଭିତରେ ପୁଣି ସଫେଇ ବାଲା ଗାଡ଼ି ଆସିଲାଣି। ତ ମୁଁ ଏବେ ଯାଏ ଟିକେ ଅଳିଆ ଗୁଡ଼ାକ ତଳେ ଦେଇଦେବା, ଦେଖିବା ଓଦା ହେଇ ଦେବାକୁ ପଡ଼ିବ। ମୁଁ ସଫେଇ ବାଲା, ଏଇ ଗାଡ଼ି ଆସିଲାଣି ଭାଇ।
ଅଛି, ସେଠି ନେଇଯା।
ସଫେଇ ଗାଡ଼ି କାଇଁ?
ସେଇଠି ରହିଯାଇଛି, ସେଠି ନେଇଯା।
ସେଇଠି ରହିବ ତ? ହଁ, ରହିବ ତ, ମୁଁ ଯାଉଛି। ଓ ଭାଇ, ବର୍ଷାରେ ଓଦା ହେଇକା ଆଉ ହେଠିକି ଆଇଲେଣି। ଏମାନେ ଏଠିକି ପଳେଇ ଆସନ୍ତି ବୋଧେ, ବର୍ଷା ହେଇଛି ବୋଲି ସେ ଯିବେ କି ନାହିଁ କେତେ ମୁଁ ଜାଣିନି। ସେ ଦେଖିଲା ମାନେ ସେ ପଳେଇ ଆସିବ। ବ୍ରଦର, ଯିବନି ଭିତରୁ ଯିବନି? ହେଇ ହେ ଭଗବାନ, ସେ ଯାଇକି ପଳେଇ ଆସିଲେଣି। ଚାଲ, ମୁଁ ନିଜେ ହିଁ ଆଜି ନେଇକି ଦେଇଦିଏ। ଦିଆ ହେଇଗଲା ଆମର ଅଳିଆ। ଯାଏ ଟିକେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଲଞ୍ଚ ଟିକେ କରିନେବା, କାହିଁକିନା ଲଞ୍ଚ ଟାଇମ୍ ହେଇଗଲାଣି। ତାପରେ ମୋତେ ଗାଡ଼ି ପାଖକୁ ଯିବାର ଥିଲା, ମନେ ଅଛି ଆପଣଙ୍କର? ସେ ଗାଡ଼ିର ପୁଣି ଇନ୍ସୁରାନ୍ସ କ୍ଲେମ୍ କରିବାର ଥିଲା, କାଲି ଯେଉଁଟା ହେଇନଥିଲା ସେ କାମ ବି ଆଜି କରିବାର ଅଛି। ତ ସେଠି ପୁଣି ମୋତେ ଯିବାର ଅଛି। ଦେଖୁଛ ନା, ପାଣି ପୁରା ବହୁଛି, ବର୍ଷା ଏତେ ହେଉଛି, ପୁରା ରୋଡ଼ ପୁରା ପାଣି ଦେଖୁଛନ୍ତି। ଓ ଭାଇ, ବ୍ୟୁଟିଫୁଲ୍। ଗାଧେଇ ପାଧେଇ ବର୍ତ୍ତମାନ ଆମେ ରେଡ଼ି ହେଇଗଲୁଣି ସମସ୍ତେ ଲଞ୍ଚ କରିବା ପାଇଁ। ଏଣ୍ଡ ଲଞ୍ଚ ଇଏ ପିଲା ଟିକେ ଆଗେ କରୁଛି। ୟେସ୍, ଲଞ୍ଚ କରୁଛି, ଲଞ୍ଚ। ବାବା, କ'ଣ ଖାଉଛୁ? କ'ଣ ବେ, କ'ଣ ଏମିତି ଓହ୍ଲେଇ ପଇଲା ଏଇ ତଳକୁ? ନାଚିବ? ଆ ବାପା ଆଇଲୁ, ଓହ୍ଲା ଓହ୍ଲା, କମ ତଳକୁ ଆସ ଆସ ଆସ। ହଁ, ଏଇ ଦେଖ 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 ଦେଖ। ହେଇ, ଚାଲିକି ଚାଲିକି ଆସିବୁ ଏବେ, ଚାଲିକି ଆସେ। ହେଇ, ପଳେଇଲା ପଳେଇଲା ପଳେଇଲା। ହେଇ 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 ହେଇ, ହୁଁ ହୁଁ ହୁଁ, କୁଆଡ଼େ ଗଲୁ? ଚାଲ ଉଠୁ, ଏଇ ଚାଲ, ପିକୁ ପାଖକୁ ଚାଲି ଚାଲ, ପିକୁ ପାଖକୁ ଚାଲି ଚାଲ। ନା ନା ନା, ସିଆଡ଼େ ଯିବାନି, ସିଆଡ଼େ ଯିବାନି, ସିଆଡ଼େ ଯିବାନି। ପିକୁ ବାଡ଼ ଖାଇଦେବା କାଢ଼, ମୁଁ ଯିବି କାମରେ। ଚାଲିବନି, ତା ମୁଡ୍ ନାହିଁ ମାନେ ସେ ଚାଲିବନି। ଥ୍ରୀ, ଆରାମସେ ଚାଲ, ଆରାମସେ ଚାଲ। ଓକେ, Ready, ready, beautiful, beautiful, beautiful. ହଁ, ଏ ବୋଉଲ ମୋବାଇଲ ଆଟାକ୍ କରିବ ବୋଲି ପଳେଇଲାଣି। ଚାଲ ସିଆଡ଼େ ଚାଲେ, ସିଆଡ଼େ ଚାଲେ, ଚାଲେ ଚାଲେ। ରେଡି, ରେଡି, କମ୍ ଅନ୍, ଚଲୋ। ମୋର ହାତ ଧରିକି ଚାଲୋ। ୟେସ୍। ଚାଲି ଦେଖ, ଯାଉଛି ବୁଲିକି ଆସୁ। ତ ବାଏ ବାଏ ସମସ୍ତଙ୍କୁ କରିଦେଲୁ, ବାଏ ବାଏ କରିଦେଲୁ। ପିକୁରେ ବାଏ ବାଏ କରିଦେ। ବାବା, ବାଏ ବାଏ କରିଦେ, ବାଏ କରିଦେଲୁ, ବାଏ କରିଦେ, ଟାଟା କରିଦେ, ଯିବା ଆମେ। ବାଏ, ଟାଟା କରିଦେ ବାବା। ହାତରେ କଣ ଧରିଯିବି? ବରଫ ପାଣି ହେଇକି ବହିଗଲାଣି, ଧରିକି ରହିଛି ଦେଖିଲୁ ବରଫ।
ଦେଖେ ଦେଖେ ଦେଖେ।
କୋଉଠି ବରଫ ଅଛି?
ଦେଖେ ଦେଖେ।
ଗୋଟେ ବରଫ ଅଛି, ବରଫ ଅଛି, ଖାଇ ବସି ଦିଅ ଦେ, ପାଟିରେ ପୁରା ଖାଇ ବସି ଖାଇଦେ, ଖାଇଦେ। ବରଫ ତ ହାତରେ ନାହିଁ, କୋଉଠି ଅଛି?
ଆମ ପୁଅ ଠାରୁ ଭଲ କିଏ ହବ କି?
ହେଇଗଲା, ହେଇଗଲା।
ଆମ ପୁଅ ଠାରୁ
ବାବା କହିଲୁ, ମୋବାଇଲ ଆଣିବୁ, ଗୀତ ବଜେଇ ନାଚିବୁ।
ଆମ ପୁଅ ଠାରୁ ସୁନ୍ଦର କିଏ ହବ କି?
ସେ ମତେ ଟାଣୁଛି ହେଲା, ମୁଁ ଯାଉଛି, ଛାଡ଼େ, ଚାଲ ଚାଲ ଆସ।
ଆଙ୍ଗୁଳି ଧର, ଆଙ୍ଗୁଳି ଧର ଗୋଟେ।
ଆଙ୍ଗୁଳି ଧରିବି?
ହୁଁ।
ଚାଲ।
ଚାલો। ଟିଙ୍ଗି ଡିଙ୍ଗି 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 ଡିଙ୍ଗି।
ଆଜିର ଦ୍ୱିପହର ଖାଇବାରେ ଆମର ଅଛି ଗରମ ଗରମ ଭାତ, ଡାଲି, ଏଇଟା ଗୋଟେ ଛତୁ ତରକାରୀ, ଶାଗ, ଆଳୁ ଆଉ ମିକ୍ସଚର ପକେଇ ଗୋଟେ କ'ଣ ଚକଟିଛନ୍ତି। ତୁ କ'ଣ ଦହି ଭାତ ମାଲି ତୋର? ଆଜି କ'ଣ ଗୋଟେ ଦହି? ତୁ ଦହି କ'ଣ ଏତେ କ'ଣ ଆମକୁ କାହିଁ ଦଉଛୁ? ତମେ ଖାଇବ? ଆଉ ଏତେ ଭାତ ଯୋଉ ଆଣିଲ, କିଏ ଆଣିଲା? କେଉଁ ଭାଇ? ବାପା, ତୁ ମୋର ଭାତ ଖାଇଦେବୁ ନା? ବାପା ଖିଚୁଡ଼ି ଖାଉଛି। ରୂପାର ମେ ଲୋକଟା ଦେଖିନି, ରୂପାର ଖାଇବା ଦେଖ। ଭାତ ଗୋଟେ, ଅଣ୍ଡା ହେଇ ଅଣ୍ଡା ଗୋଟେ, ଆଳୁ ଭର୍ତ୍ତା, ଏଇଟା କ'ଣ ଗୋଟେ ଆଚାର, ଶାଗ, ଏଇଟା ଛତୁ ତରକାରୀ। ମାନେ ସେ ସବୁ ଟିକେ ଟିକେ ଖାଇବ ତାର, ଆଉ ମାନେ ବେଶୀ ଖାଇବା ତାର ନାହିଁ, ତାର ଟିକେ ଟିକେ। ହଉ ଚାଲ। ବୋଉ, ଭାତ ଟିକେ କାଟି ନେବୁ କି ମୋ ପାଖରୁ? ହଉ ଚାଲ, ସିଏ ନା ମୁଁ ଖାଇଦେବି ଭାବୁଛି, ଖାଇ ହେଇଯିବ, ଦେଖିବା କ'ଣ ହେଉଛି। ଆଉ ଚଲ, ଏବେ ଆମର ଲଞ୍ଚ ଆମେ କରିନେଉ। ଦେଖିଲ, ଏଇଠି କ'ଣ ଗାର ଗାର ଭଳିଆ ପଡ଼ିଯାଇଛି ପୁରା। ତୋ ଫେସ୍କୁ ଦେଖ, ଜାଣିପାରୁଛ ନା?
କାଇଁ?
ଆରେ ପୁରା ଭଲସେ ଦେଖ ନା, ମାନେ ପୁରା ସ୍କ୍ରିନ୍ଟା ଦେଖ, ଏଇଟା ଓଲ୍ଡ ଫଟୋ, ପୁରା ସ୍କ୍ରିନ୍ଟା ଗାର ଗାର ପଡ଼ିଲା ଭଳିଆ ଦେଖାଯାଉଛି।
ଦେଖିଲ, ଧରିଲ।
ଏଇଠି ଦେଖ, ତୁମେ ଜାଣିପାରୁନ, ଦେଖ ସେଇଟା ଟିକେ ପୁରା ଦେଖିଲ।
ହଁ।
ଏବେ ଦେଖ ସେଠି।
ହଁ, ଦେଖାଯାଉଛି।
ମାନେ ପୁରା ଜୁମ୍ କର, ଜୁମ୍ କର ପୁରା।
ଏଇଠି ଦେଖାଯାଉଛି, ଦେଖ, ଏମିତି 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 ଗୋଟେ ଗୋଟେ ଲାଇନ୍।
ମାନେ ମୋବାଇଲରେ ଜଣା ପଡୁଥିବ ନ ଜଣା ପଡୁଥିବ, କିନ୍ତୁ ଇଏ ହଉନି। ଠିକ୍ ଅଛି, ହଁ, ଦେଲ ଟିକେ।
ଦେଖାଯାଉଛି ପୁରା ପୁରା ପ୍ରପର ଦେଖାଯାଉଛି ଏମିତି ଲାଇନ୍ସ।
ମାନେ ଏଇଟା ପୁରା ଆପଣମାନଙ୍କୁ ଠିକ୍ ଦେଖାଯାଉଥିବ। ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ ଇଏ କି ଯେ ଏଇଟା ଦେଖ, ମାନେ କେମିତି ମୁଁ ଦେଖ ଶୋ ବି କରିବି ମୁଁ ଜାଣିପାରୁନି। ଏଇଟା ମୋତେ ହିଁ ଦେଖାଯାଉଛି। ଏଇଟା ମୋତେ ଏଟାକୁ ସର୍ଭିସ୍ ସେଣ୍ଟର ନେଇକି ଯିବାକୁ ପଡ଼ିବ। ମାନେ ମୁଁ ଗୋଟେ ଜିନିଷ ପାଇଁ ଖୁସି ହେଲା ବେଳକୁ ଆଉ ଗୋଟେ ଜିନିଷ ପାଇଁ ଦୁଃଖ ହେଉଛି। ପୁଣି ଏଇନା ନେଇକି ଯିବ, ୟା ପରେ ପୁଣି ଅଯଥା ଖର୍ଚ୍ଚ ହେବ। କ'ଣ କରିବା ମୁଁ ଜାଣି ବି ପାରୁନି।
ସ୍କ୍ରିନ୍ ଲକ୍ କଲ।
ଲକ୍ କଲେ ତ ଦେଖ, ଲକ୍ ତମ ମୁହଁ ଏଇଠି ଦେଖ, ତମ ମୁହଁରେ ବି ତମେ ଯଦି ଏଇଠି ଜାଣିପାରିବ, ଗାର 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 ଭଳିଆ ପଡୁଛି।
ଏବେ ଦେଖାଯାଉଛି।
ପୁରା ସ୍କ୍ରିନ୍ରେ ଗାର ଗାର ଭଳିଆ ପଡୁଛି। ଯାଉଛି ନେଇକି ସର୍ଭିସ୍ ସେଣ୍ଟର ଯାଉଛି, ପୁଣି ସେଠି ଗାଡ଼ିଟା ପାଇଁ ଏଷ୍ଟିମେଟ୍ ଦେବାର ଥିଲା। ମନ ଭାରି ଦୁଃଖ ହେଉଛି ମୋର। ମାନେ ଏତେ ଇଏ ମୋ ଏତେ ବଢ଼ିଆ ଟ୍ୟାବ୍ଟା ଯଦି ଖରାପ ହେଇଯିବ, ମୋତେ ମନ ଦୁଃଖ ହେବ। ଟାଇମ୍ ୱେଷ୍ଟ କରୁନି, ତାପରେ ପଳେଇଯିବି ନା, ରେଷ୍ଟ ନେଇ ଯାଉଛି ଆଁ।
ହୁଁ।
ଶୁଖିଲାଟାରେ ଏତେ ଟେନସନ୍ ବେଳେବେଳେ ପଳେଇ ଆସୁଛି, ମୁଣ୍ଡ ଖରାପ ଆଜ୍ଞା ହେଇଯାଉଛି। ଗାଡ଼ି ପାଖରେ ଦୁଇଟା ଯାକ ନାହିଁ, ତାପରେ ଏଇଖିଣା ଓଲା କରିକି ଯିବି। ଚିକୁକୁ କହିଲି, ଚିକୁ ମୋତେ ହେଲ୍ପ କରିବ ବୋଲି କହିଲା କି ହଁ ଭାଇ, ତମେ ପଳେଇ ଆସ, ଯିବା, ନହେଲେ ଅସୁବିଧା ହେଇଯିବ ତମର। ତ ମୁଁ ହେଲମେଟଟା ଖାଲି ନେଇକି ପଳେଇ ଆସିଛି, ଚିକୁ ପାଖକୁ ପଳେଇଯିବି ଖାଲି, ମାନେ ଜିମ୍ ପାଖକୁ ପଳେଇଯିବି। ସେଇଠୁ ଗଲେ ବର୍ତ୍ତମାନ ଏ ଟ୍ୟାବ୍ଟାକୁ ୟା ଭିତରେ ପୁରେଇ ଦେଇକି ନେଇଯାଇଛି, ଆପଲ୍ ସର୍ଭିସ୍ ସେଣ୍ଟର ଯାଇକି ଦେବି। ପୁଣି ୟାମାହା ଟିକେ ଯିବାର ଅଛି, କାହିଁକିନା ସେ କାଲି ଯେଉଁ ଏଷ୍ଟିମେଟ୍ ଏପର୍ଯ୍ୟନ୍ତ କରାହେଇନି, ପୁଣି ସେଠି ଯାଇକି ବୁଝିବାର ଅଛି। ନା ଅଲଗା ପ୍ରକାର ମାନେ ଟେନସନ୍ ଲାଗୁଛି ମୋତେ। ଗାଡ଼ି ପାଇଁ ମୋତେ ଟେନସନ୍ ଲାଗୁନି, ବାଇକ୍ ପାଇଁ, କିନ୍ତୁ ମୋ ଟ୍ୟାବ୍ ପାଇଁ ମୋତେ ବହୁତ ଟେନସନ୍ ଲାଗୁଛି। ମାନେ ବୁଝିପାରୁଥିବ ମୁଁ କେବେଠୁ ଏକୁ ଚଲାଉଛି, ଆଉ ଯେତେବେଳେ କଷ୍ଟ କରିକି କୌଣସି ଜିନିଷ କରିଛି ନା, ମାନେ ଭାରି ଅବାଗିଆ ଲାଗୁଛି ମୋତେ ୟାର। ଚାଲ ଯିବା, ଦେଖିବା କ'ଣ ହେଉଛି, କ'ଣ କହୁଛନ୍ତି। ମାନେ ଖରାପ ହେଇଗଲା ରେ ବାପା।
ହଉ, ଆଉ 2-4 ଦିନ ତ ଆସିବ ନୂଆ।
ନୂଆ ଆସିବ, ଗାଡ଼ି କଥା ନୁହେଁ, ଟ୍ୟାବ୍ ଖରାପ ହେଇଗଲା, ମୁଁ ତ ବୁଝିପାରୁନୁ କି। ତ ଭାଇ, ଏବେ ଆମେ ଆପୋଲୋ ସର୍ଭିସ୍ ସେଣ୍ଟରରେ ପହଞ୍ଚିଗଲୁ। ଚାଲ ଭିତରକୁ ଯିବା, କେତେ ବିଲ୍ ଫାଟୁଛି ଆମ ମୁଣ୍ଡ ଦେଖିବା।
ଅଳ୍ପ ହବ, ଅଳ୍ପ ହବ।
ନା, ମୋତେ କାହିଁ ଲାଗୁନି ଟିକେ କମ୍ ପଇସା ବାଲା ହେଇଥାନ୍ତା, ତାକୁ ଟିକେ ଅଳ୍ପ ଅଳ୍ପ କହିବୁ, ଠିକ୍ ଅଛି। ଏଇଟା ତ ସର୍ଭିସ୍ ସେଣ୍ଟରରେ ବର୍ତ୍ତମାନ ଗୋଟେ ଟିକେଟ୍ ଆମର ରେଜ୍ ହେଇଯାଇଛି। ଦେଖିବା, ଦୁଇ ଚାରି ଜଣ ଅଛନ୍ତି, ତାପରେ ମିଳିବ ରେଜଲ୍ଟ, ଆଉ କ'ଣ ହେଇଛି କ'ଣ ନାହିଁ ପ୍ରୋବ୍ଲେମ୍ ଜଣାପଡ଼ିବ। ଆଉ କ'ଣ?
ବର୍ଷା ପାଗଟା ବଢ଼ିଆ ହେଇଛି, ଚାଲ ରିଲ୍ସ ଫିଲ୍ସ ଦେବା କରିବା।
ରିଲ୍ସ? ମୋର ରିଲ୍ସ ହେଇଗଲାଣି ତ ରିଲ୍ସ କରିବୁ?
କିଛି ଆଉ ନୂଆ କିଣି ନେଇଯିବ ଆଉ।
ନା, ମୋ ଭାରି ଦୁଃଖ ଲାଗୁଛି।
ନୂଆ କିଣା।
ଦେଖୁନୁ, ଦେଖ, ପ୍ରୋବ୍ଲେମ୍ ଦେଖୁନୁ, ଜାଣିପାରିବୁ। ଦେଖ ହେଲେ।
ବଢ଼ିଆ କଭର ପଡୁଛି ତ।
କଭରଟା ବଢ଼ିଆ ପଡ଼ିଛି। ଦେଖ ଦେଖ, ଫେସ୍ ଗୋଟେ ଗାର ଭଳିଆ ଆସୁଛି, ଜାଣିପାରୁଛୁ? ପୁରା ତୁ ଦେଖିବୁ, ଜାଣିପାରିବୁ ଭଲସେ। ମୁଁ ଗୋଟେ ବୁଝେଇ ଦିଏ।
ବିରିୟାନୀ।
ରାତିରେ ବିରିୟାନୀ ଖାଇଲି ଯେ ପେଟ ପୁରା ଖରାପ ହେଲା, ସକାଳୁ ଉଠିକି ଆଇପ୍ୟାଡ୍ ଖରାପ ହେଇଗଲା। ସେଟା ପେଟ ଖରାପ ହେଲା, ଏଠି ଆଇପ୍ୟାଡ୍ ଖରାପ ହେଇଗଲା।
ମାର୍କେଟ ପାଇଁ ବିରିୟାନୀ ମାରି ଦେଇଛନ୍ତି।
ଦେଖୁନୁ। ତୁ ଜାଣିପାରିଲୁ ପୁରା ଭଲସେ?
ଟୋଟାଲି ଫୁଲ୍ ଟୁ ଫୁଲ୍।
ପୁରା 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 ଫୁଲ୍ ବଡି ତାର ହେଇଯାଇଛି। ବର୍ତ୍ତମାନ ଆମେ ଏଇଠି ଦେଇ ଦେଇ ଗଲୁ, ସିଏ ଟ୍ୟାପ୍ଟା ରଖିଲେ। ଯଦି problem କ'ଣ ହେଇଥିବ ତାହେଲେ ସେ କହିବା କଥା କି ଯଦି ପ୍ରୋବ୍ଲେମ୍ କ'ଣ ହେଇଛି ଆମେ ବନେଇଦେବୁ, ଯଦି ନ ବି ହେଇଥିବ ତାହେଲେ ଏକ୍ସଚେଞ୍ଜ କରିବାକୁ ପଡ଼ିବ।
Turn right onto Janpath.
ଆଉ ଏକ୍ସଚେଞ୍ଜ କଲା ମାନେ ମୋତେ ପେ କରିବାକୁ ପଡ଼ିବ ଲକ୍ଷେ ଛଅଶହ କେତେ ଟଙ୍କା ଦିକୁ?
650 ଟଙ୍କା କଣ?
1,00,650 ଟଙ୍କା ପାଖାପାଖି ମୋତେ ଦେବାକୁ ପଡ଼ିବ। ମାନେ 50,000 ଟଙ୍କା ସେ କାଟିବେ, ସେଇଟା ସେ ନେଇଯିବେ, ଆଉ ଗୋଟେ ନୂଆଟେ ଦେବେ ବୋଲି। ମୁଁ ନାହିଁ, ଆଡ଼ଜଷ୍ଟ କରିଦେବା, ଦେଖିବା। ବର୍ତ୍ତମାନ ତୁମେ ସଫ୍ଟୱେର୍ ଯଦି ହେଉଛି ହେଉଛି, ନହେଲେ ନାହିଁ, ଦେଖିବା କ'ଣ ହେଉଛି। ଆଉ କ'ଣ କରିପାରିବା? ବେଳା ଖରାପ, ବେଳା ଖରାପ ଆଜ୍ଞା, ମନ ଭାରି।
ଯିବା ଆପଲ
ଯିବା ଆପଣ ହସ୍ପିଟାଲ।
ଚାଲ।
ହଁ, ତ ତାହେଲେ ଏବେ ଯିବା ଗାଡ଼ି ପାଖକୁ, ସେଟା ପୁଣି ଆମକୁ ଦେଖିବାର ଅଛି। ୟାମାହା ସୋରୁମ୍ରୁ ଆମର ଏଇଠି କାମ ସରିଗଲା। ସରିଗଲା ମାନେ ସେ ସାର୍ ଯିଏ କହିଲେ କି ତୁମେ କାମ କର, ଏବେ ତ ଲେଟର୍ ପ୍ୟାଡ୍ ନାହିଁ, କାଲି ସକାଳୁ ମୁଁ କରିକି ତୁମକୁ ଆଉ ଆସିବା ଦରକାର ନାହିଁ, 10ଟା ସୁଦ୍ଧା ଆସିକି 10ଟାରେ ଫୋନ୍ କରିବ ଥରେ ନେଇଯିବ।
ହେଇଯିବ।
ତାପରେ ଯାହା ହଉ, ଏଠି ବି କାମଟା ବହୁତ ଶୀଘ୍ର ସରିଲା, ମୋ ପାଖରେ ଟେନସନ୍ ହେଉନି। ତ ଏବେ କ'ଣ କରିବା?
ମାରିଦେବ।
ଫୋନ୍ ମାରିଦେବା, ଏବେ ଘରକୁ ଯିବା, ପିକୁ ଯାଇ ନ୍ୟୁଜ୍ଟା ଦେବା। ଆଉ
ଚାଲ ଯିବା।
ଯିବା। ଓଏ, କ'ଣ କରୁଛ?
କଣ ଟ୍ୟାବ୍ ଦେଇକି ଆସିଲ କି?
ମୁଁ ଦେଇ ଆଇଲି। ସିଏ କ'ଣ କହୁଛନ୍ତି ଆଉ ସେଇଟା ହେଇପାରିବନି, ଯଦି ଖର୍ଚ୍ଚ ହେବ ତାହେଲେ ମାନେ ଏକ୍ସଚେଞ୍ଜ ହେବ, ଏକ୍ସଚେଞ୍ଜ ହେଲେ ଲକ୍ଷେ ଟଙ୍କା।
एक्सचेंज मतलब?
ସେଇଟାକୁ ନେଇଯିବେ, ସେଇଟା ଆମ 1.5 ଲକ୍ଷ ଟଙ୍କା ପଡ଼ିଥିଲା ଧର, ଆଉ ଏଇଟାକୁ ହେଲେ ଲକ୍ଷେ ଟଙ୍କା ମାନେ ଆଉ ପେ କରିବାକୁ ପଡ଼ିବ, ନୂଆଟା ଆଣିବ ସେ। ତଥାପି ସଫ୍ଟୱେର୍ ଅପଡ଼େଟ୍ ମାରିବା ପାଇଁ ରଖିଛନ୍ତି, ଦେଖିବା କ'ଣ ହେଉଛି ଆଉ।
लाख रुपए हो?
1 ଲାଖ ଶୁଣି କ'ଣ କରିବି ମୁଁ ବି ଜାଣିପାରୁନି ଲା।
अभी नहीं करवाओ फिर और क्या ही करो।
ନା, ଏବେ ଆଉ କରିବେନି, କାଲି ସେ ଦିଅନ୍ତୁ ସଫ୍ଟୱେର୍ ଅପଡ଼େଟ୍ କରି, ଯଦି କିଛି ରେଜଲ୍ଟ ମିଳିଲା ମିଳିଲା, ନହେଲେ ନାହିଁ। ଆଉ ପୁଅ ସେ ପଡ଼ିଛି।
इससे अच्छा तो हम नया ही खरीद लेंगे फिर।
ମୁଁ ତ ସେଇ କଥା କହିଲି, ମୁଁ ତାକୁ କାହିଁକି ଦେବି ଆଉ ଟଙ୍କା 1.5 ଲକ୍ଷ ଦେଲେ ନୂଆ ଆସିଯିବ ଏବେ ପୁଣି 1 TB 256 ଅଛି।
तो अभी मत लो फिर, उसको यूज़ करो, थोड़े टाइम बाद खरीदेंगे, नहीं तो।
ହଁ, ସେୟା କରିବା। ଆଉ ଭାଇ ପୁରା ସତରେ ଅଲଗା ପ୍ରକାର ପୁରା ଟେନସନ୍, ଏତେ ପଇସା ଖର୍ଚ୍ଚ ହେଇଯାଉଛି ଭାଇ। ଷ୍ଟ୍ରେସ୍ ଚକ୍କରରେ ମୁଁ ଆସିକି ମାନେ ଟିକିଏ ନିଦ ଲାଗୁଥିଲା, ଆଖି ବନ୍ଦ କରିଦେଇଥିଲି। ମୁଁ ଭାବିଥିଲି 7ଟା ବେଳକୁ ଉଠିକି, 7:30 ବେଳକୁ ଉଠିକି ଜିମ୍ ପଳେଇବି, ଠିକ୍ ଅଛି। ଶୋଇକି ଉଠିଲା ବେଳକୁ ପାଖାପାଖି 8ଟା ହେଇଗଲାଣି। 8ଟା କ'ଣ, 8:30 ହେଇଗଲାଣି। ଭାଇ, ମୁଁ ଯାଏ ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇକି ତଳକୁ ଯିବା, କ'ଣ କରୁଛନ୍ତି ସମସ୍ତେ ଦେଖିବା। ଭାଇ, ଏତେ ଲେଟ୍ ହେଇଗଲାଣି, ମାନେ ମୁଁ କ'ଣ କହିବି ଆପଣଙ୍କୁ। ଲୋ ଭାଇ, ହେଇଗଲି ମୁଁ ଫ୍ରେଶ୍, ଏବେ ଚାଲନ୍ତୁ ଯିବା ତଳକୁ, ବୁଝିପାରୁଛନ୍ତି? ତଳକୁ ମାନେ ପିକୁ ହେରିକା କ'ଣ ରୋଷେଇ କରୁଛନ୍ତି ଦେଖିବେ କି ନାହିଁ, ଚାଲ। ଇଏ କନେଇ ଲାଲାକୁ ଦେଖୁଛି, ଏ ଦେଖ ଦେଖ ଦେଖ, ସିଏ ଏଇଠି ଖାଉଛି, ଏଠି କ'ଣ ସବୁ ତାରି ଫଟୋ ନିଜେ ଦେଖୁଛି। ଏଇଆ ଦେଖୁଛୁ। ମୁଁ ଚାଲିଲି, ଯିବୁ ବୁଲିବାକୁ ଯିବୁ? ଭାଇ, ମୁଁ ଯାଉଛି, ବାଏ। ଦେଖିନି, ମୁଁ ପଳେଇଲି। ଖାଇଦେ ଖାଇଦେ ଖାଇଦେ। ଓ ହ୍ୟାଲୋ।
ହ୍ୟାଲୋ।
କ'ଣ ରୋଷେଇ କରୁଛ?
ମୋ ଅବସ୍ଥା ନାହିଁ ହ୍ୟାଲୋ କହିବାର।
ଓହୋ, ମୁଁ କ'ଣ ରୋଷେଇ ଆଜି ହେଇଛି? ଏଇଟା କ'ଣ ଭେଜ୍ ନା ନନ୍ ଭେଜ୍ ବୋଉ?
ନଉଛି।
ଏଇଟା ଭେଜ୍ ତଡ଼କା। ହେଇ ପିକୁ, ତମେ କରିଛ ଆଜି? ମୁଁ ଟିକେ ଚିକେନ୍ ନେଇ ଆସେ, ବଏଲ୍ କରି ଖାଇବି ତଡ଼କା ଚିକେନ୍। ଏମିତି କ'ଣ ମୁଁ କାହିଁ ବନେଇଲ?
ତମେ ମତେ କୁହନି କାମ କରିବାକୁ।
ତମେ କିଛି କୁହନି, ମୁଁ ମୋର କରିବି ସାଙ୍ଗେ ସାଙ୍ଗେ।
ତମେ ଆଉ କରିପାରିବନି।
ମୁଁ ଯାଉଛି, ଚିକେନ୍ ଟିକେ ନେଇକି ଆସେ, ମୁଁ ଖାଇବି, ନହେଲେ ମୁଁ ଖାଇବି।
ହଁ, କି ରାତି 9ଟା ଚିକେନ।
କ'ଣ ରାତି 9ଟା ହେଲା, କ'ଣ ହେଲା?
ନା ନା, ତମେ ଆଉ ଯାଉନି।
ଇଏ ପାଗେଳା ହେଇଗଲା ନା କ'ଣ?
କାଲି ଖାଇବ, କାଲି କାଲି ଖାଇବ, ଯାଅ।
ଖଇ ପେଇ ଦଉନାହାନ୍ତି ଟିକେ ମୋତେ ଶାନ୍ତିରେ। ଅଣ୍ଡା ଅଛି? ଅଣ୍ଡା?
ଅଣ୍ଡା ଅଛି।
ହଁ, ଅଣ୍ଡା କରିକି ଖାଇଥାନ୍ତି। ଅଣ୍ଡା ମୁଁ ଏବେ କରିବି।
ମୁଁ ଟିକେ ପରେ କରିବା, ବାପା ଖାଇସାରନ୍ତୁ।
ବାପାଙ୍କୁ କରିକି ଦେବି ଏବେ, ସେ ଖାଇବନି।
ତମେ ଅଣ୍ଡା ପୋଚ କରି ଜାଣିଛ?
ମୁଁ ବଢ଼ିଆ ଜାଣିଛି।
ଯା।
ମୁଁ କ'ଣ ଇଏ ପାଗେଳା ନା କ'ଣ? ଦେଖ, ମୁଁ କରିକି ଦେଖାଉଛି।
ତ ତମେ କ'ଣ ବନେଇ ପାଇଲ ଅଣ୍ଡା ପୋଚ?
ଦେଖ ଦେଖ, ମାନେ ବନେଇ ପାରିଲା କ'ଣ, ବନେଇ ସାରିଲେଣି।
ଏଇଟା ଏତେ ଏମିତି ରହିବ?
ବୋଉ, ବାପା ତଡ଼କା ଖାଇ କ'ଣ କହିଲେ? ବୋଉ ପଚାରିଲେ କ'ଣ କହିଲେ? କ'ଣ କହିଲେ?
ହୋଟେଲ ଠାରୁ ଭଲ।
କ'ଣ କିରେ, ତୋ ରୋଷେଇ ଏତେ ବଢ଼ିଆ କରୁଛ?
ମୁଁ କହୁଛି ବା ମୁଁ କହୁଛି ବା, ମୋ ଠାରୁ ଅଧିକା ଖୁସି ହେବେ ବୋଉ ଯେତେବେଳେ ମୋର ରୋଷେଇ ବନଥାଏ। ତ ଏଇଟା ଏମିତି ରହିବ?
ଏଇଟା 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 ମୁଁ ଖାଇଲେ ମାର୍କ ଦେବି ତମକୁ, ଠିକ ଅଛି? ତମେ କଣ ନା, ଟିକେ ହାଲକା ହାଲକା କରି ଏମିତି ରହିବ, ବଢ଼ିଆ ଲାଗିବ ପୋସ୍ ଖାଇବା ପାଇଁ।
ଏଇଟା କ'ଣ ଏମିତି ରହିବ?
ଆଉ ଇଏ ତ ଟିକେ ଗୋଲମରିଚ ପଡ଼ିଥାନ୍ତା, ବଟ୍ ଗୋଲମରିଚଟା ଉପର ରୁମ୍ରେ ରହିଗଲା, ତଳେ ଆଡ଼ଜଷ୍ଟ କରିବା। ଆଉ
ଏଇଟା ଟିକେ ପକଉନା।
କୋଉଟା? ନା, ଭଲ ଲାଗିବନି, ଭଲ ଲାଗିବନି।
ଟାନ୍ ଟାଣା।
गरम गरम अंडा पोच। Thank you, खाना लग चुका है। Thank you, thank you so much. चलो भैया, ଆମେ ଆମର ଡିନର ଟିକେ କରିନେବା ଏବେ। ରୁଟି ତା ସହିତ ପିକୁ ତଡ଼କା ବନେଇ ଦେଖୁଛ କ'ଣ ତଡ଼କାଟା ବନା ହେଇଛି। ମୁଁ ଟିକେ ରିଭ୍ୟୁ କରିକି ଦେବି ନା ନାହିଁ? ପୁଣି ଟିକେ ରୁହ, ଖାଇବା। ଆଉ ଦୋକାନ ଫୋକାନ କାହିଁକି ଯିବା? ତମେ ତ ଏଇଠି ବଢ଼ିଆ ବନଉଛ ଏତେ। ହୋଟେଲ ଷ୍ଟାଇଲ୍ ତଡ଼କା ବୋଉ, ବଢ଼ିଆ ହେଇଛି, ବଢ଼ିଆ, ସୁପର। ଚલો ଭାଇ, ମୋର ଲେଟ୍ କରିବି, ଖାଇ ନେବି। ଚલો ଭାଇ, ଖାଇବା ପିଇବା ସରିଗଲା। ତମେ ଖାଇସାରିଲଣି? କିଏ ଭୂତ କିଏ ଖାଇସାରିଲଣି? ତ ସତ କହିବାକୁ ଗଲେ ମନଟା ମୋର ଆକ୍ଚୁଆଲି ଏବେ ବି ବହୁତ ଦୁଃଖ ଅଛି। ଆଉ ମୁଁ ସିନା ହସୁଛି, ବଟ୍ ମୁଁ କେବେ ମତଲବ ଯେତେବେଳେ ବି ରାତି ହୁଏ, ମୁଁ ପ୍ରାୟ ଟାଇମ୍ ମୋର ଟିକେ ସିରିଜ୍ ଫିରିଜ୍ ହଉ ଦେଖିକି ଶୁଏ, ଏଡ଼ିଟ୍ କରେ। ତ ଯାହା ଆଜି ପୁରା ଟ୍ୟାବ୍ଟା ଖରାପ ହେଇଛି, ଜମାରୁ ଭଲ ଲାଗୁନି, ଏତେ ଦୁଃଖ ଲାଗୁଛି ଜମାରୁ, ମୁଁ କ'ଣ କହିବି ଆପଣମାନଙ୍କୁ। ବାସ୍ ଠିକ୍ ହେଇଯାଉ।
आप रो रहे हो?
ପାଗଲ हो गया? ଏତେ ବି ଦୁଃଖ ନାହିଁ ଯେ କାନ୍ଦିବି ମୁଁ, କିନ୍ତୁ ମାନେ ମନ ଭିତରୁ ଦୁଃଖ।
କିଛି ନୁହଁ, ମନ ଦୁଃଖ କଲେ କିଛି ହବନି। ସେଇଟା ଆମେ ବହୁତ ଶୀଘ୍ର ଦେଖିବା ଆଗକୁ କ'ଣ ହେଉଛି। ଛାଡ଼, ଯାହା ହବାର ଥିବ ସେଇଟା ହବ, ସେଇଟାରେ କିଛି କହି ହବନି। ଏଇଟା ତମେ ହିଁ ସବୁବେଳେ ମୋତେ ବୁଝ, ଆଉ କିଛି ନୁହଁ।
ହଉ ଛାଡ଼, ଦେଖିବା କ'ଣ ହେଉଛି କ'ଣ ନାହିଁ। କାଲି ବି ବହୁତ ସାରା କାମ କରିବାର ଅଛି। କାଲି ଗୋଟେ ବାହାଘର ଅଛି, ମୋତେ ଯିବାକୁ ପଡ଼ିବ। ଯଦି ହେବ କାଲି ବ୍ଲଗ୍ ସୁଟ୍ କରିପାରେ କିମ୍ବା ନ କରିପାରେ, ନହେଲେ ଆପଣମାନଙ୍କୁ ପହରଦିନ ଦେଖିବାକୁ ମିଳିବ ବ୍ଲଗ୍। ଠିକ୍ ଅଛି, ଆଉ କ'ଣ କହିବ ତ?
ଏମିତି ଆମମାନଙ୍କୁ ଭଲ ପାଇବା ଆପଣମାନେ ଦିଅନ୍ତୁ। ଆଉ ଆଜିର ଭ୍ଲଗ୍ ଆମେ
ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। Love you all. ମୋତେ ଲାଗୁଛି କାହା ଗୋଟେ ନଜର ପଡ଼ିଗଲା। ମୋ ମୁଣ୍ଡରେ ସେ କଥା ହଉନି। ମଝିରେ ଗୋଟେ ଏମିତି ଗୋଟେ ଫଟୋ ପକେଇ ନଥିଲି ଇନଷ୍ଟାଗ୍ରାମରେ, କିଏ ନଜର ପକେଇଛ? ନାଇଁ, ମତେ ମୁଁ ଏସବୁରେ ନାଇଁ, ମୁଁ ଏସବୁରେ
ହଁ, ମତେ ମନେ ପଡ଼ିଲା। ଇଏ ବିଲିଭ୍ କରନ୍ତି ନା। ମୁଁ କ'ଣ କରେ ଜାଣିଛ? ଆଙ୍କ ମମିକୁ, ମତଲବ ମମିକୁ କହିଲି ମୁଁ କି ନଜର ଟିକେ ଓହ୍ଲେଇ ଦିଅ। କହିଲେ ସେ ଜମାରୁ ଏସବୁ ଭିତରେ ବିଶ୍ୱାସ କରେନି। ମୁଁ କହିଲି ସେ ନ କରନ୍ତୁ ବିଶ୍ୱାସ, ଲେକିନ କିଛି ନୁହଁ।
ନା, ମତେ ଯେତେବେଳେ ଯାହା ହବ। ମତେ ସେମିତିରେ ବି ଏବେ ବିଶ୍ୱାସ ନାହିଁ, ସେ ଯାହା ଯେତେବେଳେ ହବା ଥିବ ହବ।
ମୁଁ ବିଶ୍ୱାସ କରେ ସେ ଜିନିଷକୁ, ଆଉ ମୁଁ ଟିକେ ଝଡ଼େଇ ଦେବି।
ହଉ। ହଁ, ଝଡ଼ିଦେବ। କାମ ତ ବଢ଼ିଗଲାଣି ମୋର, ଝଡ଼ିଗଲେ କ'ଣ ହବ? ଯାହା ହବାର ତ ହେଇଗଲାଣି। ହଉ, love you all, good night, take care.
ସେମିତି ଆପଣମାନେ ନଜର କରିପାରିବେନି, ଏଇଟା ତ ଆମେ ଭଲସେ ଜାଣିଛୁ। କୁହନ୍ତି ଟିକେ ମନରେ ଯୋଉ ବି ଥାଏ ସେଟା।
ହଁ, ଛାଡ଼ ୟାର, ବାଏ ବାଏ। ଦେଖିବା କ'ଣ ହଉଛି କ'ଣ ନାହିଁ। Love you all. Comment କରିବାକୁ ଜମା ଭୁଲିବେନି ବ୍ଲଗ୍ କେମିତି ଲାଗିଲା।
ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଚ୍ୟାନେଲକୁ ଜମାରୁ ବି ଭୁଲିବେନି।
Love you all, good night.